ଯଦି ସୋନିଆ ଗାନ୍ଧୀ ଇସ୍ତଫା ଦିଅନ୍ତି, ତାହେଲେ କିଏ ହୋଇପାରେ କଂଗ୍ରେସର ଅନ୍ତରୀଣ ସଭାପତି? ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବାକୁ ଏକ ବଡ଼ ଗୋଷ୍ଠୀ ଚାହୁଁଛି। ଗାନ୍ଧୀ ପରିବାର ହାତରେ କଂଗ୍ରେସର ଚାବିକାଠି ରହୁ ବୋଲି ଏମାନେ ଚାହୁଁଛନ୍ତି। ଗତ ବୈଠକରେ ରାହୁଲଙ୍କୁ ସଭାପତି ପାଇଁ ଦାବି ମଧ୍ୟ ଉଠି ସାରିଛି। ତାପରେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ଏକ ବଡ଼ ଗୋଷ୍ଠୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବି କଂଗ୍ରେସ ସଭାପତି କରିବାକୁ ଚାହୁଁଛନ୍ତି। ସେମାନଙ୍କ ମତରେ ରାହୁଲ କିମ୍ବା ପ୍ରିୟଙ୍କା ହିଁ କଂଗ୍ରେସର ମଙ୍ଗ ସମ୍ଭାଳି ପାରିବେ। କିନ୍ତୁ ରାଜନୀତିରେ କମ୍ ଅନୁଭବ ଏ କ୍ଷେତ୍ରରେ ବାଧକ ସାଜିପାରେ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ। ତାପରେ ନଜର ପକାଇବା ମୁକୁଲ ୱାସନିକ। ମୁକୁଲ ୱାସନିକଙ୍କ ନାଁ କଂଗ୍ରେସ ସଭାପତି ପଦ ପାଇଁ ଦୀର୍ଘ ଦିନ ହେଲା ଚର୍ଚ୍ଚା ରହିଛି। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ଏହି ଚର୍ଚ୍ଚା ସେତେବେଳେ ଜୋର ଧରିଥିଲା। ବର୍ତ୍ତମାନ ସେ କଂଗ୍ରେସର ମହାସଚିବ ଅଛନ୍ତି। ଗାନ୍ଧୀ ପରିବାରର ସେ ଖାସ୍ ବୋଲି ମଧ୍ୟ କୁହାଯାଏ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଏକେ ଆଣ୍ଟୋନି କଂଗ୍ରେସର ବରିଷ୍ଠ ନେତା, ଗାନ୍ଧୀ ପରିବାରର ଅତ୍ୟନ୍ତ ଖାସ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଆଇସିସି ଓ ସିଡବ୍ଲ୍ୟୁସିର ସେ ସଦସ୍ୟ ଅଛନ୍ତି, ତେଣୁ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏବଂ ମନମୋହନ ସିଂ, ପ୍ରଧାନମନ୍ତ୍ରୀ ରହିଥିବା ମନମୋହନ ସିଂଙ୍କ ଦୀର୍ଘ ବର୍ଷର ପ୍ରଶାସନିକ ଅନୁଭବ ରହିଛି। ରାଜନୀତିକୁ ସେ ଠିକ୍ ବୁଝିଛନ୍ତି। ଦଳରେ ତାଙ୍କ ପ୍ରତି ସମସ୍ତଙ୍କର ଯଥେଷ୍ଟ ସମ୍ମାନ ରହିଛି, ତେଣୁ ତାଙ୍କ ନାଁ ମଧ୍ୟ ଏହି ରେସ୍ରେ ରହିଛି।